ନମସ୍ତେ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ବି ମଧ୍ୟ। ଆଜିର ଦିନଟି ଆପଣମାନଙ୍କର ଶୁଭ ମଧ୍ୟ ହେଉ। ଆଉ ଆଜି ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ତ ସମସ୍ତେ ଜାଣିଛନ୍ତି। ସେଇଟା ଯେଉଁ ପିଲାମାନଙ୍କ ପାଇଁ ବଢ଼ା କୁଡ଼ା ଜିନିଷ ହୁଏ, ଯେଉଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ଆଉ ତାଙ୍କ କତିରେ ଭୋଗ ଲାଗି ହୁଏ। ଯେଉଁ ପିଲାଙ୍କର କେଉଁ କେଉଁ ପିଲାଙ୍କର କେଉଁ କେଉଁ ଜିନିଷ ବଢ଼ାଯାଏ, ମା' ମାନେ ଏଗୁଡ଼ାକୁ ବଢ଼ା କୁଡ଼ା କରିଥାନ୍ତି। ଆଉ କ'ଣ କହିବି, ଏଇଟା ବହୁତ ବଢ଼ିଆ ଲାଗେନି? ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ମୋ ବୋଉ ଯେତେବେଳେ ଆମମାନଙ୍କ ପାଇଁ ବାଢ଼ୁଥିଲା, ମୋ ଭାଇ, ମୁଁ, ମୋ ସାନ ଭାଇ, ମୋ ସାନ ଭଉଣୀ, ମୁଁ ଆଜି ମୋ ପିଲାମାନଙ୍କ ପାଇଁ ବାଢ଼ୁଛି, ଯେଉଁଟାକି ବହୁତ ଭଲ ଲାଗେ। ସବୁ ପିଲାମାନେ ଯେତେବେଳେ ଛୋଟ ଥିଲୁ ଆମେ କେଉଁ ଏଇଟା ଭାଇ କହିବ ଯେ ଏଇଟା ମୋ ନାଗି ବଢ଼ା ହେଇଛି, ମୁଁ ଖାଇବି, ତୁ ଖାଇବୁନି। ମୁଁ ତାକୁ କୁହେ ଯେ ଏଇଟା ମୋ ଜିନିଷ ମାନେ ମୁଁ ଖାଇବି, ତୁ ଖାଇବୁନି। ଏମିତି ଆମେ ଲାଗୁ। ଆଉ ଯାଉ ପିଲା, ଆମ ପିଲାମାନଙ୍କ ପାଇଁ ତ ଗାଁରେ ତା ଜେଜେମା ସବୁ କରିଛନ୍ତି। ଏଠି ଯେହେତୁ ମୁଁ ରହୁଛି, ମାନେ ଏଠି ଟିକେ କଳସ ବସେଇ ପିଲାମାନଙ୍କ ପାଇଁ ଭୋଗ କରିଦେବି, ଯାହା ଯାହା ବଢ଼ାଯାଏ। ଆଉ କେମିତି କ'ଣ ପୂଜା କରିବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ମୋର ଏଇ ଛୋଟ ଭିଡ଼ିଓକୁ ଆଗକୁ ଯିବା।
ଏଟା କ'ଣ ହବ?
ଏଟା ପିଠା ହବ, ଭୋଗ ଲାଗିବ।
ପିଠଉ। ପିଠା ହବ ଯଦି ପିଠଉ କାହିଁ?
ହେଇବା ପିଠଉ।
ଓହୋ, ଏତେ ପିଠଉ ଅଛି।
ହଁ, ପିଠଉ ପିଠା ହବ, ଭୋଗ ଲାଗିବ। ଦେଖିଲି କେତେ ବଡ଼ ପିଠାଟେ ହେଲା।
ତୁ କ'ଣ ଦୋସା କରିବୁ କି ଏତେ ବଡ଼ ପିଠାଟା କରିଛୁ?
ନା, ବଡ଼ଟା ହେଇଗଲା। ଆଉ ବଡ଼ ପିଠାଟା ସୁନ୍ଦର ଲାଗେ।
ମମି, ଏଠି କ'ଣ କ'ଣ କାହା ସବୁ କାହା ପାଇଁ ବଢ଼ା ହଉଛି ସବୁ କ'ଣ କ'ଣ?
ତୋର, ପୁଅର।
କେବଳ ଆମ ଦି ଜଣଙ୍କର?
ହଁ।
ଆଉ ତମର ଆଉ ବାପାଙ୍କର?
ଗାଁରେ ଜେମା ଜେଜେମା ସବୁ ବାଢ଼ିବେନି?
ଆଚ୍ଛା।
ମୁଁ ଏଠି ଟିକେ ତମ ନେଇକି ଏକ୍ସଟ୍ରା ଗୋଟେ କରିଦଉଛି ଆଉ।
ଆଚ୍ଛା, ଆଉ ତାହେଲେ ଏବେ କ'ଣ ହେଉଛି? କଳସ ବସା ହେଉଛି ନା?
ନା, ଏଗୁଡ଼ା ସବୁ ନଉଛି ଯୋଗାଡ଼ କରିକି ଚଉରା ପାଖରେ କଳସ ବସେଇବା, ସେଇଠି ପୂଜା କରିବା।
ଆଚ୍ଛା, ଆଉ ମୋ ପାଇଁ କ'ଣ କ'ଣ ବଢ଼ା ହେଉଛି ଟିକେ କହିଦେଲ।
ତୋର?
ହଁ।
ମୋ ଝିଅର, ମୋ ଗେଲେଇର ହଉଛି ଗୋଲାପ ଜାମୁନ, ରସଗୋଲା, ଆଉ ହଉଛି କ୍ଷୀର ଯୋଉ ରସାବଳି। ଆଉ ହଉଛି ଅରେଞ୍ଜ। ଆଉ ବାନାନା। ଆପୁଲ।
ଆଚ୍ଛା, ଆଉ ସେ ଯୋଉ ପିଜୁଳିଟା କ'ଣ ପାଇଁ ଅଛି?
ପିଜୁଳିଟା ମୋ ପୁଅର।
ଆଚ୍ଛା, ଆଉ ତାହେଲେ ପୁଅର ଆଉ ସବୁ ବାକି ଯାହା ରହିଲା ପୁଅର ସବୁ?
ଆଉ ସବୁ ବାକି ଯାହା ମୋ ପୁଅର।
କଣ କଣ?
ଏଇଟା ସୀତା ଭୋଗ। ଏଇଟା ମୋ ପୁଅର। ଆଉ ହଉଛି କ୍ଷୀରସାଗରଟା ମୋ ପୁଅର। ଆଉ ତାର ଏଇ ବାଦାମ ସେ ଛୋଟ ବେଳେ ନା ବାଦାମ ମଞ୍ଜି ଆଉ ଏଇ ଯୋଉ କଞ୍ଚା ବରକୋଳି ଆଉ ନଡ଼ିଆ, ପିଜୁଳି, ଏଇ ସବୁ, ଏଇ ନଡ଼ିଆ, ପିଜୁଳି ସବୁ ଜିନିଷ ସେ ଖାଇବାକୁ ଭାରି ଭଲ ପାଏ ବୋଲି ଛୁଆ ବେଳେ ମେଞ୍ଚେ ମେଞ୍ଚେ ଖାଇଦିଏ। ସେଇଥିପାଇଁ ତା ଛୁଆ ବୋଉ କ'ଣ କଲେ ନା, କହିଲେ ସେ ଯୋଉ ଜିନିଷ ଭଲ ପାଉଛି ସେଇଗୁଡ଼ା ତା ପାଇଁ ବାଢ଼ିଦବା। ଛୋଟ ବେଳେ ତା ଛୁଆ ବୋଉ ସେଇଥିପାଇଁ ତା ପାଇଁ ବାଦାମ ମଞ୍ଜି ଆଉ ବରକୋଳି, ନଡ଼ିଆ, ପିଜୁଳି ବାଢ଼ିଥିଲା। ତାପରେ କ୍ଷୀରସାଗର, ଶୀତ ଭୋଗ।
ଏତେ ସାରା ଜିନିଷ ସବୁ ତାହେଲେ ବଢ଼ା ଅଛି। ଠାକୁର ପୂଜା ସରିଗଲାଣି?
ହଁ, ଠାକୁର ପୂଜା ସାରିଲିଣି।
ବାହାରେ ତ ଏଠି ବର୍ଷା ହେଉଛି, କେମିତି ଏଠି ପୂଜା ହବ?
ସବୁ ଚଉରା ପାଖକୁ ଚାଲ।
ତୁ ଏଇଠି ଲକ୍ଷ୍ୟ କର ହେଲା।
ଏଇଠି କ'ଣ ଚିତା ପକା ହେଲା କି? ଚଉରା ତ ପୂଜା ସରିଲାଣି, ଖାଲି ଭୋଗ ଦିଆଯିବ। ଗୋଟେ ଗୋଟେ ଜିନିଷ ସବୁ ଆସୁଛି ଏଠିକି। ବର୍ଷା ତ ବହୁତ ଜୋରେ ହେଉଛି, ଚାରିଆଡ଼େ ପାଣି ଖାଲି। ତରକାରୀ।
ଏଟା ହଉଛି ଘାଣ୍ଟ ତରକାରୀ।
ଏଠି ଆସିଲା ଝୁଣା, ଶଙ୍ଖ ଆଇଲା, ଦୀପ ଆସିଲା, ଧୂପ ଅଛି, କର୍ପୂର ବି ଅଛି। ଏଠି କ'ଣ ନଡ଼ିଆ କତା ନେଉଛ?
ନଡ଼ିଆ କତା ଝୁଣା ଦିଏ।
ହଁ। ଡିଆଁ ସିଲି ଆଣିବା ଚାଲ।
ନା, ନେଇଯା ସିଆଡ଼େ।